मेरे बीच में कैसा है ये बंधन अनजाना।
ସବୁ ତ ହାଡ଼ିଆ କଲା।
बोलो हर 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 माता पार्वती पते महादेव की।
ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଦେଖନ୍ତୁ। ବାଜୁଛି ବାଜା ଆଉ ସାହାନାଇ। ବିବାହ ପାଇଁ ପ୍ରସ୍ତୁତ ହୋଇଛନ୍ତି ବରକନ୍ୟା। ତେବେ ସେମାନେ ବୟସର ଅପରାହ୍ନରେ ପହଞ୍ଚି ସାରିଥିବା ବେଳେ ଯେ କେହି ବି ଭାବିବେ ହୁଏତ ଏମାନେ ବିବାହ ବାର୍ଷିକୀ ପାଳନ କରୁଛନ୍ତି, କିନ୍ତୁ ନା, ଏମାନଙ୍କ ଭିତରେ ହୋଇଯାଇଥିଲା ପ୍ରେମ। ତେଣୁ ସେହି ପ୍ରେମ ଆଗରେ ହାର ମାନିଗଲା ବୟସ। ବାକି ଜୀବନ ଏକାଠି ହୋଇ ରହିବେ ବୋଲି ନିଜ ଭିତରେ ନେଲେ ନିଷ୍ପତ୍ତି। ପରେ ଶିବ ମନ୍ଦିରରେ ଠାକୁରଙ୍କୁ ସାକ୍ଷୀ ରଖି ବେକରେ ମାଳା ଓ ମଥାରେ ସିନ୍ଦୁର ଦେଇ ସର୍ବସମ୍ମୁଖରେ ବିବାହ କରିଛନ୍ତି।
ଚୈତନ୍ୟ ସରେନ। ଘର ହାତୀଗଡ଼।
ଆଜି କୁଆଡ଼େ ଆସୁଛନ୍ତି?
ଆଗେ ସେଠି ବାହାଘର।
କାହାର ହବ?
ମୋର।
କାହା ସାଙ୍ଗରେ?
ହଁ।
କାହା ସାଙ୍ଗରେ ହବ?
ତା ନାମଟା କୁଟିବୁଡ଼ି, କୁଟିବୁଡ଼ି ସରେନ। ହଁ।
ତାଙ୍କ ଘର କୋଉଠି?
ରାୟବୁଣିଆ।
ତମର ବୟସ କେତେ?
70। ତାଙ୍କର 65।
କାହିଁକି ଏ ବୟସରେ ବାହାଘର କଣ?
ଆଜ ଅନ୍ଧ ଲୋକ, ଅନ୍ଧ ଲୋକ ନା ବାହାଘର ନା ମୋତେ ଯିବା ଆସିବା କରିବା, ଆଚ୍ଛା ମୋତେ କେ ଖାଇତେ ଦେବ, ପାଣି କେ ଆଣିଦେବ, ସେବା ଗୋଟେ ସାହାରା ଗୋଟେ ଦରକାର।
ତେବେ ଆଜିର ଡିଜିଟାଲ ଯୁଗରେ ପ୍ରେମର ସଂଜ୍ଞା ଯେ ବଦଳି ଯାଇଛି, ତାହା ଯେ କେହି ବି ସ୍ୱୀକାର କରିବେ। ହେଲେ ଏମାନଙ୍କ ଭିତରେ କିପରି ପ୍ରେମ ହେଲା ଆଉ ବିବାହ କଲେ, ଶୁଣନ୍ତୁ ସେହି ବୃଦ୍ଧା ମହିଳାଙ୍କ ମୁହଁରୁ।
ମୋର ନାମ ଜବା।
ଘର କୋଉଠି ତମର?
ହାତୀଗଡ଼ ରାୟବଣିଆ।
ବୟସ କେତେ ହବ ତୁମର?
ସେଠି 70 ହବ।
70 ହବ। ଏ ବୟସରେ ବାହା ହଉଛ?
ଆଉ ବାହା ହଉନି, ଆଉ କିସ କରିବା, ବାହା ହଉନି।
ବାହା ହଉଛ?
ହଁ।
କାହାକୁ ବାହା ହଉଛ? ନା କଣ?
ଏଇ ଆମ ᱧᱩᱛᱩᱢ ᱞᱟᱹᱭ ᱛᱟᱢ ᱥᱮ᱾ ଚୈତନ୍ୟ ସରେନ।
ଚୈତନ୍ୟ ସରେନ।
କାହିଁକି ଏ ବୟସ କାହିଁକି ବାହା ହଉଛ?
ବାହା ହଉନି, ବାହା ହଉନି, ଆଉ ଭିକ ମାଗିକି କେତେ ଖାଇମି?
ତୁମର ପିଲା ଛୁଆ ଆଗରୁ ଥିଲେ?
ସେମାନେ ମତେ ଭଲ ପାଏନି।
ଭଲ ପାଉନାହାନ୍ତି? ତୁମ ସ୍ୱାମୀ ଯିଏ ଥିଲେ ଆଗରୁ ସେ?
ସେ ନାଇଁନି, ମାରା ମାରା।
ତେବେ ଏଠାରେ ବର ସାଜିଥିବା 70 ବର୍ଷର ବୃଦ୍ଧ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ହାତୀଗଡ଼ ଗ୍ରାମର ଚୈତନ୍ୟ ସରେନ। ସେ କୁଷ୍ଠ ରୋଗରେ ଆକ୍ରାନ୍ତ ହେବା ସହ ତାଙ୍କ ଦୁଇଟି ଯାକ ଆଖିରେ ଦେଖାଯାଇ ନାହିଁ। ଏପରି ସ୍ଥିତିରେ ଭିକ ମାଗି ସେ ନିଜର ପେଟ ପୋଷୁଥିବା ବେଳେ ସେହି ହାତୀଗଡ଼ ଗ୍ରାମର ଜବା ସରେନ ନାମ୍ନୀ 65 ବର୍ଷୀୟ ବୃଦ୍ଧା ସ୍ୱାମୀଙ୍କ ମୃତ୍ୟୁ ପରେ ଅସହାୟ ହୋଇପଡ଼ିଥିଲେ। ପରେ ତାଙ୍କର ଏକମାତ୍ର ପୁଅ ବିଧବା ମାକୁ ଘରୁ ବାହାର କରିଦେବାରୁ ସେ ମଧ୍ୟ ଘରୁ ଆସି ଭିକ ମାଗି ପେଟ ପୋଷୁଥିଲେ। ୟାରି ଭିତରେ ବର୍ଷକ ତଳେ ବୃଦ୍ଧ ଚୈତନ୍ୟ ସହିତ ବୃଦ୍ଧା ଜବାର ଦେଖା ହୋଇଥିଲା। ଆଉ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିବା ପରେ ଉଭୟେ ଉଭୟଙ୍କର ସାହାରା ହୋଇଯାଇଥିଲେ। ଏମାନଙ୍କ ପ୍ରେମ ସମ୍ପର୍କ ବିଷୟରେ ଜଳେଶ୍ୱର ଅଞ୍ଚଳର ଅଗ୍ରଣୀ ସାମାଜିକ ସଂଗଠନ ଭୋଲା ଭଣ୍ଡାରୀ ଅନ୍ନଦାତା ପରିବାରର ସଦସ୍ୟମାନେ ଜାଣିବା ପରେ ଉଭୟଙ୍କୁ ବିବାହ ବନ୍ଧନରେ ବାନ୍ଧି ଦେଇଛନ୍ତି। ଆଉ ସେମାନଙ୍କର ବାକି ଜୀବନ ଯେ ଯା ସାହାରାରେ ଚଳିବେ ବୋଲି ଆଶା ବାନ୍ଧିଛନ୍ତି।
କାର୍ଯ୍ୟକ୍ରମଟା ହେଉଛି ଯେ ଇଏ ହେଉଛନ୍ତି ଚୈତନ୍ୟ ଭାଇ। ୟାଙ୍କର ଆଧାର କାର୍ଡ଼ କି ଭଲ ମନ୍ଦ କିଛି ନାହିଁ। ଆଜି ପ୍ରାୟ ଆପଣଙ୍କର 7 ବର୍ଷ ହେଇଗଲାଣି ଜଳେଶ୍ୱର ଷ୍ଟେସନରେ ଶୋଉଥିଲେ। ଷ୍ଟେସନରୁ ଏବେ ବିତାଡ଼ିତ ହେଲା ପରେ ସିଏ 2 ବର୍ଷ ହେଲା ଆପଣଙ୍କର ଯେଉଁ ବଡ଼ବଜାର ପୋଲ ଅଛି, ପୋଲରେ ରହୁଥିଲେ। ଆମେ ଦିନେ ଦେଖିଲୁ ବହୁତ ଜୋର ବର୍ଷା ହେଉଛି, ସିଏ ପୁରା ଜରିରେ ଘୋଡ଼ିକି ଅଛନ୍ତି, ମାନେ ତା ଭିତରେ ଲୋକ ଅଛି କି ପୋକ ଅଛି କି ଜଣାପଡ଼ିଲାନି। ସେଇଠୁ ଆମ ସଂଗଠନର ସମସ୍ତ ଯେଉଁ ଅଛନ୍ତି ସଦସ୍ୟମାନେ ମାନେ ସିଦ୍ଧାନ୍ତ କଲୁ, ତାଙ୍କୁ ଗୋଟେ ପଲା କରିକି ରଖିଦେଇଥିଲୁ। ଆଜି 2 ବର୍ଷ ଧରି ଆମେ ପଲା କରି ତାଙ୍କୁ ରଖିଛୁ। ଯେହେତୁ ତାଙ୍କର ଗୋଡ଼ ପୋଡ଼ି ଯାଇଛି, ତାଙ୍କୁ ଗୋଡ଼ ଅପରେସନ୍ କରିଥିଲୁ ଏବଂ ବିଶେଷ କରି ସେ ଜଣେ କୁଷ୍ଠରୋଗୀ, ତୃତୀୟତଃ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଦେଖାଯାଏ ନାହିଁ। ତେଣୁ ଆମେ ବଡ଼ବଜାର ଛକ ଉପରେ ଯେଉଁ ପୁଲ କରିକି ରଖିଥିଲୁ, ରହୁଥିଲେ ସିଏ। ଏଇ 7-8 ମାସ ହେଲା ଦେଖିଲୁ ଆମର ଏଇ ଯେଉଁ ମାଉସୀ ଆସିକିରି ତାଙ୍କ ସାଇଡ଼୍ରେ ରହିଲେ, ଖାଇଲେ, ପିଇଲେ, ଶୋଇଲେ। ତ ସେମାନଙ୍କର ଏ ମାଉସୀଙ୍କ ବୟସ ବି ଆପଣଙ୍କର 70 କହୁଛନ୍ତି, କିନ୍ତୁ 65 66 ହେଇଗଲାଣି। ତ ଲୋକଙ୍କର ସମାଲୋଚନା ବିଭିନ୍ନ ପ୍ରକାର ଚାଲିଲା। ଏ ବୟସରେ ସମାଲୋଚନା କରିବାଟା ବି ମଧ୍ୟ ଠିକ୍ ନୁହେଁ, ଯେହେତୁ ଆମେ ତାଙ୍କ ପୁଅ ବୟସର, ଆମେ ଜାଣିଛୁ ଏ ବିଷୟର। ପ୍ରତ୍ୟେକ ମଣିଷକୁ ଗୋଟେ ନା ଗୋଟେ ସାହାରା ଦରକାର ହୁଏ। ଆପଣ ଯେଉଁମାନେ ବିବାହ ହେଇଛନ୍ତି ସେମାନେ ଭଲ ଭାବରେ ଜାଣିଥିବେ, ଯଦି କୌଣସି ସ୍ୱାମୀ ଯେତେବେଳେ କୌଣସି ରୋଗାକ୍ରାନ୍ତ ହେଉଛି, ତାର ସାହାରା କେବଳ ତା ସ୍ତ୍ରୀ ଥାଏ, ଅନ୍ୟ କେହି ନୁହେଁ। ଯଦି ମା ବଞ୍ଚିଥାଏ, ମା ଦୁଃଖ କରେ, ବାପ ଦୁଃଖ କରେ, ବାକି ସମ୍ପୂର୍ଣ୍ଣ ତାକୁ ସହଯୋଗ ତାଙ୍କ ସ୍ତ୍ରୀ ଦେଇଥାନ୍ତି। ଯଦି ସ୍ତ୍ରୀର ଦେହ ଖରାପ ହୁଏ, ତାହେଲେ ତାଙ୍କୁ ସମ୍ପୂର୍ଣ୍ଣ ସାହାରା ତାଙ୍କର ସ୍ୱାମୀ ଦେବା କଥା, ସ୍ୱାମୀ ଦେଇଥାନ୍ତି, ଯାହାଫଳରେ କି ସେ ସ୍ୱାମୀ ବା ସ୍ତ୍ରୀ ଆରୋଗ୍ୟ ହେଇକି ଯାଆନ୍ତି। ସେଥିପାଇଁ କୁହାହେଇଛି ଯେ ସ୍ୱାମୀ ସ୍ତ୍ରୀ ବନ୍ଧନ ପବିତ୍ର ବନ୍ଧନ, 7 ଜନ୍ମର। ତ ଏମାନଙ୍କ ଭିତରେ 7 ମାସ ହେଲା କେମିତି କ'ଣ ଭଲ ପାଇବା ଟୁକୁର ମୁକୁର ବି ହେଇଛି। ମଣିଷକୁ ମଣିଷ ଭଲ ପାଏ ଆଜ୍ଞା, ଏଥିରେ ବଡ଼ କଥା ନୁହେଁ, ଆମେ ପଶୁ ନୁହେଁ। ତେଣୁ ତାଙ୍କର ଭଲ ପାଇବା ଦେଖିକି ବିଶେଷ କରି ଆମେ ନଜର ଦେଲୁ। ଏ ମାଉସୀ ତାଙ୍କର ପେଣ୍ଟ ଜାମା କାଚି ଆଣିବା, ତାଙ୍କର ବିଛଣା କରିଦେବା, ସେ ଅନ୍ଧ ଲୋକଙ୍କୁ ଧରିକିରି ନେଇକି ପୋଖରୀରେ ଗଧେଇ ପରିଷ୍କାର ପରିଚ୍ଛନ୍ନ ରଖିବା, ଏସବୁ ଆମେ 7 ମାସ ଦେଖିଲା ପରେ ଆମେ ସଂଗଠନର ସମସ୍ତେ ଏକତ୍ରିତ ହୋଇ ଗୋଟେ ବିଚାରକୁ ନେଲୁ ଏବଂ ତାଙ୍କୁ ପଚାରିଲୁ। ଯେହେତୁ ଲୋକ ସମାଲୋଚନା ହେଉଛି, ସେମାନେ ମଧ୍ୟ 2 ଜଣ ରାଜି ହେଲେ ଯେ ହଁ ଠିକ୍ ଅଛି, ଆମେ ବିବାହ କରିବା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଭୋଳାନାଥ ସିଂଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।